Reporters Today, Odisha's fastest growing web news channel.
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ୟ୍ୟ ମନ୍ଦିରର କାରୁକାର୍ୟ୍ୟକୁ ନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କଲେ ସୁରକ୍ଷା ସମିତି ସଭାପତି ବାଦଲ କୁମାର ଦାସ। ଏନେଇ କୋଣାର୍କ ଥାନା ଅଧିକାରୀ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ୟ୍ୟ ମନ୍ଦିରରୁ ବାରମ୍ବାର ମନ୍ଦିର କାରୁକାର୍ୟ୍ୟ ଉପରେ ଲୁହା ବ୍ରଶ ଘଷି ତାର ସୌନ୍ଦର୍ଯ୍ୟକରଣ ନଷ୍ଟ କରିବା ସହ ଲୁହା ପାଇପ୍ ମନ୍ଦିର ଦେହରେ ଲଗାଯିବା ଏବଂ ମନ୍ଦିର ଘୋଡ଼ାଇ ରଖାଯିବାକୁ ନେଇ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ 17 ତାରିଖରେ କୋଣାର୍କ ସୁରକ୍ଷା ସମିତି ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସୁରକ୍ଷା ସମିତି ସଭାପତି ପ୍ରକାଶ କରିଛନ୍ତି।
ଆମେ କୋଣାର୍କର ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟି, ତାର ଯେଉଁ ପଥର କଢ଼ାଯାଇ ସେଠି ସାଦା ପଥର ଲଗାଯାଉଛି ଏବଂ ହଜାର ହଜାର ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗୁଡ଼ିକ କଢ଼ାଯାଇ ସେଗୁଡ଼ାକ କୁଆଡ଼େ ଗଲା ଏବଂ ଏ ମନ୍ଦିରଟାକୁ ପୁରା ସମ୍ପୂର୍ଣ୍ଣ ଯେଉଁ ସାଧା ପଥର ଲଗାଯାଉଛି, ଏଥିପାଇଁ ଆମେ କୋଣାର୍କ ଥାନାରେ ଗୋଟେ ଲିଖିତ ଅଭିଯୋଗ କରୁଛୁ। ଏଥିପାଇଁ କୋଣାର୍କ ASI ଆମର ଆର୍କିଓଲୋଜିକାଲ ସର୍ଭେ ପାଇଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଯେ ଆମର କୋଣାର୍କ ମନ୍ଦିରଟାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବାକୁ ଯାଉଛି। ସେଥିଲାଗି ଆମର ଆସନ୍ତା ନଭେମ୍ବର 17 ତାରିଖରେ ଗୋଟେ ବିଶାଳ ଗଣଧାରଣା ଦିଆଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ।
ବାସ୍ତବ କଥା, କୋଣାର୍କର ଯେଉଁ ବିଶ୍ୱ ଐତିହ୍ୟସ୍ଥଳୀ, ପର୍ଯ୍ୟଟନସ୍ଥଳୀ ଏବଂ ୱାର୍ଲଡ ହେରିଟେଜ୍ ଏଇଟା ରହିଛି ଏବଂ ସାରା ବିଶ୍ୱରେ କୋଣାର୍କର ଆଉ ଗୋଟିଏ ନାଁ ଅଛି, ଯେଉଁଟାକି ବ୍ଲାକ୍ ପାଗୋଡ଼ା। କିନ୍ତୁ ଆଜି ବାସ୍ତବରେ ଯାହା ଦେଖିବେ, ଗୋଟେ ପାଇପ୍ର ମନ୍ଦିର, ସାଦା ପଥରର ମନ୍ଦିର। ଏବଂ କାଲି ମୁଁ ଦେଖୁଥିଲି ଗୋଟେ ଟିଭି ଚ୍ୟାନେଲରେ ଯେ ଜଣେ ପର୍ଯ୍ୟଟକ କହୁଛି, "हम गलत से इधर आया, प्लेन पत्थर दिखना है तो हमको राजस्थान जाना चाहिए।" ତ ଏଇସବୁ କଥା ଯେଉଁ ସାଧାରଣ ଆସୁଛି, ଦିନେ ଏଇଠି ଆଉ ପର୍ଯ୍ୟଟକଙ୍କର ସମାଗମ ରହିବନି, ବିଦେଶୀ ପର୍ଯ୍ୟଟକ ମୁହଁ ବୁଲାଇବା ଆରମ୍ଭ କଲାନ୍ତି। ତେଣୁ ମୁଁ ବୁଝିପାରୁନି ASI କାହିଁକି ଦୀର୍ଘ 15 ବର୍ଷ ହେଲା ଏ ପାଇପ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଏବଂ ଠିକାଦାରୀ ପ୍ରଥା ଚଲେଇଛି, ମୁଁ ବୁଝିପାରୁନି। ଆଉ ASI ସବୁଠୁ ବଡ଼ ମସ୍ତ ବଡ଼ ଭୁଲ କରିଛି ଆଉଟସୋର୍ସିଂ। ଯେଉଁମାନେ କୁଶଳୀ ଲୋକ ଥିଲେ, ଯେଉଁମାନଙ୍କୁ 15 ବର୍ଷର ଅଭିଜ୍ଞତା ଥିଲା, ସେମାନଙ୍କୁ ବାହାର କରି ଏବେ ନୂତନ ଭାବରେ ଠିକାଦାରଙ୍କୁ ଲଗେଇକିରି କାମ କରିବା, ଏଇଟା ଗୋଟେ ଗ୍ରହଣଯୋଗ୍ୟ କଥା ନୁହଁ। ଏବଂ 2 ମାସ ହେଲା କୋଣାର୍କ, ପୁରୀ, ଭୁବନେଶ୍ୱରରେ ଶ୍ରମିକ ଆନ୍ଦୋଳନ ଚାଲିଛି ଏବଂ ଯେଉଁମାନେ ଅନଭିଜ୍ଞ ଶ୍ରମିକମାନଙ୍କୁ ଲଗେଇକିରି ଏସବୁ କେମିକାଲ କାମ ଚାଲିଛି, ଯେଉଁଟାକି ସେମାନେ ଘଷିବା ବି ଶିଖିନାହାନ୍ତି, ଜାଣିନାହାନ୍ତି, ସେମାନେ କଣ୍ଟା ବ୍ରସରେ ଘଷିକିରି ଭଲ ମୂର୍ତ୍ତିକି ବି ଖରାପ କରୁଛନ୍ତି। ଏବଂ ସାଧା ପଥର ଆପଣ ଯୁଆଡ଼େ ଦେଖିବେ ସାଧା ପଥରମୟ, ଏଇଟା ଆଦୌ ଗ୍ରହଣଯୋଗ୍ୟ ନୁହଁ।
ଗୋପ୍ର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।